ତମେ ଖରାରେ ରୋଷେଇ କଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆଉ ଗ୍ରାଣ୍ଡ ଫାଦର ମାନେ ଗ୍ରାଣ୍ଡ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଖରା ହେଉଛି। ହେବି ମାମା ଏଠି ମୁଗ ଭାଜୁଛନ୍ତି। ଆମର ତ ସବୁଦିନ ଏଠି ରୋଷେଇ ହେଉଛି ଉପରେ।
5-6 କେଜି ମୁଗ।
ଆମର ତ ତଳେ ରୋଷେଇ ହେଉଥିଲା, ଏ ତଳେ ଧୂଆଁ ମାରିଗଲା ବୋଲି ଉପରକୁ ନେଲେ। ଉପରେ ଖରାରେ ବସ।
ନା, ସରିଲାଣି ବା, ସରିଗଲାଣି, ନେଇଯିବା।
ଆଉ କିଛି କରିବେନି, ଖାଲି ମୁଗ ଭଜା ହବ।
ହଁ।
ସ୍କୁଲ ଛୁଟି ତ, ସେ ନାଗି ଆଉ ବଢିଆ ଆଉ।
ଆଜି ସ୍କୁଲ ଛୁଟି ଅଛି। ଶ୍ରୀରାଧା ଆଉ ତାଙ୍କ ବାବା ମୋତେ ପୁରା ଟେନସନରୁ ଫ୍ରି କରିଦେଇଛନ୍ତି। ମୁଁ ସକାଳେ ରୋଷେଇ ବନ୍ଦ କରିକିରି ମୁଗ ଭାଜୁଛି।
ପୁଣି କଣ ପରୀକ୍ଷା ଭାବୁଛ ଘୁଞ୍ଚିଗଲା, ସୋମବାର ଠାରୁ ଆରମ୍ଭ, ସୋମ, ମଙ୍ଗଳ, ବୁଧ, ଗୁରୁ।
ବାବା, ମୋର ମୁଗ ଭଜା ସରିଲାଣି। ମୁଁ ଭାତ ବସେଇ ଦେଇକି ଯିବି, ତମକୁ ଖାଇବା ପାଇଁ ଦେବି ପିଠା ଆଉ ଆଳୁ ଭର୍ତ୍ତା, କ୍ଷୀର ଖାଇବ।
ବାଜିଲାଣି କେତେଟା?
ହଁ, କେତେଟା? 8ଟା, 8:30 ହବନି ଆଉ।
ହଁ, ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ଖରା ହେଉଛି। କାଉ ବୁଝି ଖାଇବେ। 8ଟା 16 ହେଲାଣି, କାଉ ବୁଝି ଖାଇବେ। କୋଉଠି ଗୋଟା କାଉ ନାହାନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶ୍ରୀରାଧା ମୁଢ଼ି ଆଣିଛି, କାଉଙ୍କୁ ପକେଇବ, କାଉମାନେ ଖାଇବେ।
ଗୋଟା କାଉ ନାହାନ୍ତି କାଉ।
ଧନ, ପକେଇ ଦେ, ପକେଇଦେଲେ ସେମାନେ ଆସିଯିବେ ଛାଇଁ। ସିଆଡ଼ୁ ସିଆଡ଼ୁ ପକେଇ, ଆଗେ ପ୍ରଥମେ ସିଆଡ଼ୁ ଛିଞ୍ଚାଡ଼ିକି ପକା। ଗୋଟାଏ ଜାଗାରେ ପକେଇଲେ କ'ଣ ହବ କହନି? ବଡ଼ କାଉ ଯାକ ସବୁ ଖାଇଯିବେ, ଛୋଟମାନେ ଜମା ପାଇବେନି। ସେ ତାଙ୍କୁ ମାରିକି ଉଡ଼େଇ ଦେବେ।
ହେଲେ ନାଲୋ, ଗୋଟା ଆସିନାହାନ୍ତି। ଗୋଟେ କାଉ ଆସି ଖାଉନି, ଆଉ ଯୋଉ ସବୁ ଖାଇଦଉ ତାପରେ ସେଠି ଗୋଟା କରିନେ ମାମା।
ରାଧେଶ୍ୟାମ, ଟିକେ ପାଣି ରଖିଦବ କାଉଙ୍କ ପାଇଁ, ସବୁଦିନ ରଖିଦବ। ଏ ଯୋଉ ଖରା ହଉଛି, ସେ କୋଉଠି ପିଇବେ? ରାଧେଶ୍ୟାମ, ଏଇଠି ଗୋଟେ ରୋଷେଇ ଘର କରିଦେବା। ଆଁ, ଏ ତ ରୋଷେଇ ଘର କ'ଣ ଆଗ୍ନେୟ କ'ଣ, ସେତିକି ବେଳେ ଛାତ ପଡ଼ିଯାଇଥିଲେ ହେଇଥାନ୍ତା, ନହେଲେ ଗୋଟେ ଇଏ କରିଦେବା ଏବେ, ଆଉ ଆଜବେଷ୍ଟ ପକେଇଦେବା।
ଖରା ହଉ।
ଆଉ ଖରାରେ କେତେ ରୋଷେଇ କରିବ ତମେ? ଖରାରେ ରୋଷେଇ କଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ମିଛ ଭାବୁଛ?
ମୁଁ ତା ମୁଗ ଭାଜିଲି ତ।
ଦେଖିବ ତ।
ଭାତ ମୁଠେ ବସେଇଲି, ତରକାରୀଟା ସିଆଡ଼େ କରିଦେବା ଆଉ।
ଏଇ ଏଇ ମାସେ ଭିତରେ ଆଜବେଷ୍ଟ ନ ପକେଇବି ମୋତେ କହିବ, ହେଲା? ଆଜବେଷ୍ଟ ପକେଇଦେଲେ ଏଇଠି ରୋଷେଇ ହେଲା, ଆଉ କ'ଣ ଅଛି?
ମୁଁ ଯାଉଛି, କାଉ ଆସୁନାହାନ୍ତି କେହି, ମୁଁ ଯାଉଛି। ହେଲା।
କାଉ ଆସିବେ ନା, ଗୋଟାଏ ଆଇଲେ ସେ କା କା ସେ କା କା ଡାକିକିରି ଆଉ ସମସ୍ତଙ୍କୁ ଡାକିଦବ, ସବୁ ଖାଇକିରି କୁଆଡ଼େ ଉଡ଼ିଯିବେ, ସେ ରହିବ।
ସବୁ ଖାଇଯିବେ। ଦେଖିଲା ବେଳକୁ
ଆରେ, ସେ ନ ଆସୁ, ସେ ଅନ୍ୟ କାଉ ମାନେ ଆସିବେନି? ଅନ୍ୟ କାଉ ନହେଲେ ଅନ୍ୟ ପକ୍ଷୀମାନେ ଆସି ଖାଇଦେବେ, କ'ଣ ହେଲା ଅସୁବିଧା? ହଁ। ରାଧେଶ୍ୟାମ, କ'ଣ ଧୂଆଁ ହେଲାଣି ଦେଖନି। ବସେଇଲେ ହୁଅନ୍ତା ଯେ, ଦେଖିବା। ଲାଗେ ନା, ଦିଦି ପଢିବ ତା ଦେହରେ ଦିଦି।
କଣ ଆସୁନି?
କ'ଣ ଆସିବ? ଏ ପିହୁ, କ'ଣ ଘୁଙ୍ଗୁର ବାନ୍ଧିଲୁଣି? ଆଁ? ତୁ ନୃତ୍ୟ କରିବୁ କି?
ନା।
ଆଁ?
କୃଷ୍ଣ, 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 ଶୁଣ କୃଷ୍ଣ, ଫାଦର ମାନେ, ହଁ, ଫାଦର।
ମାନେ?
ବାପା।
ମଦର ମାନେ?
ବୋଉ।
ସିଷ୍ଟର ମାନେ?
ଭଉଣୀ।
ବ୍ରଦର ମାନେ?
ଭାଇ।
ଆଉ ଗ୍ରାଣ୍ଡ ଫାଦର ମାନେ?
ଜେଜେ ବାପା।
ଗ୍ରାଣ୍ଡ ମଦର ମାନେ?
ଜେଜେମା।
ସନ୍ ମାନେ?
ପୁଅ।
ଡଟର ମାନେ?
ଝିଅ।
ଆଉ ତମ ହେଡ୍ କୋଉଟା? ପାଠ ପଢା କଲେ ନା। ହେଡ୍ କୋଉଟା? ହାତ ମାରି କୁହ। ହେଡ୍ ମାନେ? ହେଡ୍ ମାନେ ପାଟିରେ କୁହ। ମୁଣ୍ଡ। ସେଇଟା କଣ?
ମୁଣ୍ଡ।
I ମାନେ?
ଆଖି।
ନୋଜ ମାନେ?
ନାକ।
ଇୟର ମାନେ?
କାନ।
ମାଉଥ ମାନେ?
ପାଟି।
ଟିଥ୍ ମାନେ?
ଦାନ୍ତ।
ଟଙ୍ଗ ମାନେ?
ଜିଭ।
ଆଉ ବେଲି ମାନେ?
ପେଟ।
ହ୍ୟାଣ୍ଡ ମାନେ?
ହାତ।
ଫିଙ୍ଗର ମାନେ?
ଆଙ୍ଗୁଠି।
ଆଉ ଲେଗ ମାନେ?
ଗୋଡ଼।
ଫୁଟ ମାନେ? ପାଦ।
ଆଉ ମାଙ୍କିଡ଼ି କହୁନୁ।
ମାଙ୍କିଡ଼ି। ତ ବାବା ନା କଣ?
ମାଙ୍କିଡ଼ି।
ନା, ଆରେ ବାବା ନା, ବାବା ନା, ମୁଁ ଆଜି ଖାଇବା ପାଇଁ ଦେବି ନା।
ବାବା ନା?
ବାବା ନା?
ଯୋଉ ସତ୍ୟବତୀ ନାୟକ।
ତ ମାମା ନା?
ସ୍ମିତା।
ଖାଲି ସ୍ମିତା?
ହଁ।
କଣ?
ସ୍ମିତା ନାୟକ।
ଆଉ ତ ବାୟା ନା?
ମୋହନ ମଣି ନାୟକ।
ଆଉ ତୋ ନା?
କଣ? ରାମ କୃଷ୍ଣ।
ଆଉ ଯୋଉ
ତାପରେ ଦେଖନ୍ତୁ, ଏଠି ବାବା ମୁଣ୍ଡ କାଇଟା, ମୁଣ୍ଡ କାଇଟା କହୁନି, ମୁଣ୍ଡ କାଇଟା।
ମୁଣ୍ଡ ମୋର ତିନିଟା।
ତୁ କହୁଛୁ ତୋର ମୁଣ୍ଡ କେଇଟା?
କୃଷ୍ଣା, ଆଉ କହୁନ।
ତୁ କହୁନୁ। ମୁଁ କାମ କରୁଛି, ମୁଁ
କି କାମ କରୁଛ? ହଁ, ନିଜେ କାମ। ଫ୍ରେଣ୍ଡସ୍, ଡିଜେ କାମ। କଣ ଡିଜେ କାମ? ରାଧେଶ୍ୟାମ, ସକାଳୁ ସକାଳୁ କଣ ଇଏ ପ୍ରସ୍ତୁତ ହେଇଗଲାଣି?
ଆଜି ବା ସଣ୍ଡେ।
ହଁ।
ତ କୋବି ଭାଜିଦେଲେ ଖାଇକିରି ଯିବ ଝିଅକୁ ନେଇକିରି ନାଚ ସ୍କୁଲ। ଆଉ କଣ ଖାଇବୁ?
ଆଜି ବା ନାଚ ସ୍କୁଲ, ତମେ ଯିବ?
ନା, ମୁଁ କାହିଁ ଯିବି?